ନାଇଁ, ଆପଣଙ୍କୁ ତ କହିଲି ମୁଁ, 9ଟା ବେଳେ ଲେଭେଲ୍ ଅଛି 625.54 feet। ଆମର ଇନଫ୍ଲୋ ହେଉଛି 7.65 lakhs, outflow ହେଉଛି 4.48 lakhs। ଆଉ ପଥରଲା, ଖଇରମାଲ ଆଣ୍ଡ ବରମୁଲରେ ଫଲିଂ ଟ୍ରେଣ୍ଡ ଆସିଗଲାଣି। ମୁଣ୍ଡୁଳିରେ ବର୍ତ୍ତମାନ ଯାଉଛି 11.6 lakhs। ସେଇଟା ଆଉ 10-20 ହଜାର ଏକ୍ସେସ୍ ହେଇକିରି ସିଏ ବି ଷ୍ଟଡ଼ିକୁ ଆସିବ, ତାପରେ ଫଲ୍ କରିବ। ଗେଟ୍ ଯେଉଁ ବନ୍ଦ ହେଇଥିଲା, ଆମେ ତାର ଆକଳନ କରି ଆମେ ଆଫ୍ଟରନୁନ୍ରେ କ'ଣ ନିଷ୍ପତ୍ତି ନେବୁ, ତାକୁ ଆମେ କେତେ କ'ଣ କରିବୁ ଆଫ୍ଟର କାଲକୁଲେସନ୍। ତେଲ ବେସିନ୍ରେ ଫଲିଂ ଟ୍ରେଣ୍ଡ ଅଛି, କହିଲେ ଆପଣ ପଥରଲାରେ ଫଲିଂ, ବରମୂଳରେ ଫଲିଂ, ଖଇରମାଳରେ ବି ଫଲିଂ। ତେଲର ଯେଉଁ ପାଣି ଆସୁଛି ସେଇଟା ଖଇରମାଳରେ 7.65 lakhs, outflow 4.48 lakhs। ନାଇଁ, ଆଉଟଫ୍ଲୋଟା ଆମେ ଆଫ୍ଟରନୁନ୍ରେ ଚିନ୍ତା କରିକି ଆଉ ଗେଟ୍ ଓପେନ୍ କଲେ ଆଉଟଫ୍ଲୋଟା ବଢ଼ିବ ଆଉ ଟିକେ। ଯେତେବେଳେ ଆମର ଏଇଟା ଫଲ୍ କରିଯିବ, କେଉଁଠି ଆପଣଙ୍କର ଖଇରମାଳ, ବରମୂଳ ଫଲ୍ ହେଇକିରି ଆସିବ, ସେତେବେଳେ ଆମକୁ ଯେତେବେଳେ କୁସନ୍ ମିଳିବ କିଛି ଖଇରମାଳ ପାଖରେ, ତାକୁ ଧରିକିରି ଆମେ ଓପେନ୍ କରିବୁ, ଯେଉଁଟାକି ଆମର ତଳେ ଅଧିକ ହେବ ନାହିଁ। ଏବେ ଆମେ ଆପଣ ନେକ୍ସଟ 3 ଆୱାର୍ସରେ ତାର ପିକ୍ ଫ୍ଲଡ୍ ବୋଲି ଆମେ ଧରିବା। ଆମର ଯାହା ଅନୁମାନ, ନେକ୍ସଟ 3 ଆୱାର୍ସରେ ଯେଉଁଟା ଆସିବ ସେଇଟା ପିକ୍ ହେବ। ଡେଞ୍ଜର ଲେବୁଲ୍ ଉପରେ କେତେ ବିଶେଷ କହୁଛି, କିଛି ଅସୁବିଧା ନାହିଁ। ଆମ ପାଖରେ ସେମିତି ଦୁଇ ତିନିଟା ଗଳିଆ କୋଉଠି ପଡ଼ିଥିଲା, ଦୟା ଗୋଟେ, ଭାର୍ଗବୀ ଗୋଟେ, ତାକୁ ଆମେ ରିଷ୍ଟୋର କରିଦେଇଛୁ। ପ୍ଲସ୍ ଆପଣ ଜାଣିଥିବେ କାଣିରେ ଗୋଟେ ଛୋଟିଆ ବ୍ରିଜଟେ ହେଇଛି, ତାକୁ ବି ରିଷ୍ଟୋର କରିବା ପାଇଁ ଷ୍ଟେପ୍ ନିଆହେଉଛି। ଆଉ ଗୋଟେ ଜାଗାରେ ଟିକେ ସ୍ଲିପ୍ କରିଥିଲା ପାଇକାରେ, ତାକୁ ବି ଆମେ ରିଷ୍ଟୋର କରିବା ପାଇଁ ଷ୍ଟେପ୍ ନିଆହେଉଛି। ଏଇଟା ଆମେ ତ କହିବା ମଧ୍ୟମ ଧରଣର ବୋଲି କହିବା, ଆଉ କ'ଣ ଡେଇଁଲେ ତାପରେ ଅଧିକ ବୋଲି କୁହାଯାଏ। କିନ୍ତୁ ଏଇ ଯେଉଁ ଆମେ ସ୍ୱଳ୍ପ ଧରଣର କହୁଥିଲୁ 8 ଭିତରେ, ଏବେ 8ରୁ 11 ଭିତରେ, 12 ଭିତରେ ତାକୁ ମଧ୍ୟମ ଧରଣର କୁହାଯାଏ। ତା ଆଉ କ'ଣ କରାଯିବ, ତାକୁ ଧରିକି ଆମେ ପ୍ରିପେୟାର ହେଇକି ତାକୁ ରିଷ୍ଟୋର କରିବା, ଲୋକଙ୍କୁ ଉଠେଇବା, ଏଇସବୁ ଜିନିଷ ଚାଲିଛି। ଆଉ ଷ୍ଟାଫ୍ ମାନେ ବି ଫିଲ୍ଡରେ ଅଛନ୍ତି। କାଲି ରାତି ପୁରା ନାଇଟ୍ ପେଟ୍ରୋଲିଂ କରିଛନ୍ତି ଆମ ଷ୍ଟାଫ୍, ଯେଉଁ ସିନିୟର ଅଫିସର ମାନେ ଯାଇକରି, ଇଭେନ୍ କଲେକ୍ଟର ବି ଗୋଟେ ଜାଗାରେ ଯାଇ ଦେଇଥିଲେ।